ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ 30 ତାରିଖ, ରବିବାର। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଦେଶ ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଖବର ପାଇପାରିବେ। ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ଏକ ମାସର ପ୍ରାପ୍ୟ ପ୍ରଦାନ ନ କରାଯାଇଥିବାରୁ ଦୁଇ ଆହାର କେନ୍ଦ୍ରରେ ପଡ଼ିଲା ତାଲା। ଦେବଗଡ଼ ପୌରାଞ୍ଚଳରେ ଥିବା ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଜୟ ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପର ଏକ ମାସର ପ୍ରାପ୍ୟ ପ୍ରଦାନ କରାଯାଇ ନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଆହାର କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଆହାର କେନ୍ଦ୍ରରେ ପଡ଼ିଲା ତାଲା, ଯାହାଫଳରେ ଲୋକେ ଖାଦ୍ୟ ନ ପାଇ ନିରାଶ ହୋଇ ଫେରୁଥିବାର ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ପକ୍କା ଘରେ ଲାଗିଲା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଓଡ଼ିଶା ପକ୍କା ଘରେ ଲାଗିଲା ଦୁଇଟି ଫଟୋ। ଅର୍ଥାତ୍ ଗୋଟିଏ ପଟେ ବିଜୁ ପକ୍କା ଘର ଷ୍ଟିକର ଲାଗିଥିବା ବେଳେ ଅନ୍ୟପଟେ ଲାଗିଲା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ଘର ଗୋଟିଏ, କିନ୍ତୁ ଫଟୋ ଲାଗିଛି ଦୁଇଟି। ଗୋଟିଏ ପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିଜୁ ପକ୍କା ଘରର ଫଟୋ ଏବଂ ଅନ୍ୟ ପଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଜଗନମୋହନ ରେଡ୍ଡୀଙ୍କ ଫଟୋ ଲାଗିଛି। ଓଡ଼ିଶା ପକ୍କା ଘରେ ଲାଗିଲା ପଡ଼ୋଶୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ। ଏହି ଘଟଣାଟି କୋଟିଆର ତଳସେମ୍ବି ଏବଂ ଉପରସେମ୍ବି ଅଞ୍ଚଳରେ ଦେଖାଦେଇଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ମେ 1 ତାରିଖରୁ ବଦଳିବାକୁ ଯାଉଛି ଏଲପିଜିରୁ ନେଇ ଜିଏସଟି ପର୍ଯ୍ୟନ୍ତ ଚାରୋଟି ନିୟମ। ଲୋକଙ୍କ ପକେଟ ଉପରେ ପଡ଼ିପାରେ ଏହାର ପ୍ରଭାବ ବୋଲି ଜଣାପଡ଼ିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିନେବା। ମେ ମାସରୁ ଜିଏସଟିରୁ ଏଲପିଜି, ସିଏନଜି ଏବଂ ପିଏନଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ ଏବଂ ମାସର ବଜେଟ ବିଗିଡ଼ିପାରେ। ଆଉ କିଛି ଦିନ ପରେ ମେ ମାସ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲପିଜି, ଜିଏସଟି ଓ ଏଟିଏମ୍ ଭଳି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଚାରି ଗୋଟି ବଡ଼ ନିୟମ ବିଷୟରେ ଆଲୋଚନା ହୋଇଛି, ଯାହା ମେ ମାସ 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଆପଣଙ୍କ ପକେଟରେ ଏହା କେତେ ବୋଝ ବଢ଼ାଇପାରେ। ସିଏନଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରାକୃତିକ ଗ୍ୟାସ କମ୍ପାନୀଗୁଡ଼ିକର ସମୀକ୍ଷା ସମୟରେ ଯଦି ଭଲ ଫଳାଫଳ ଆସେ, ତେବେ ଏଥିରେ ଛାଡ଼ ହୋଇପାରେ ବୋଲି ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ମେଡିକାଲ ଏମର୍ଜେନ୍ସିରେ ଶୀଘ୍ର ପହଞ୍ଚାଇବା ପାଇଁ ଦେଶରେ ଆରମ୍ଭ ହେଲା ଏୟାର ଆମ୍ବୁଲାନ୍ସ ସେବା। ଗୁରୁତର ରୋଗୀ ଅଥବା କୌଣସି ପ୍ରକାର ମେଡିକାଲ ଏମର୍ଜେନ୍ସିରେ ଠିକଠାକ ହସ୍ପିଟାଲ ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସ ନିହାତି ଜରୁରୀ। ତେବେ ଦେଖାଯାଇଛି, ସଡ଼କରେ ଭିଡ଼ ଯୋଗୁଁ ହେଉ ବା ବେଶୀ ଦୂରତା ଲାଗି ଅନେକ ସମୟରେ ଆମ୍ବୁଲାନ୍ସ ରୋଗୀକୁ ଉଚିତ ସମୟରେ ହସ୍ପିଟାଲ ପହଞ୍ଚାଇ ପାରିନଥାଏ। ଏହି କାରଣ ଯୋଗୁଁ ଝାଡ଼ଖଣ୍ଡ ସରକାର ରୋଗୀଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ପାଇଁ ପ୍ରଥମ ଥର ପାଇଁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ ମାସରେ ପୁଣି ପାରଦ ବଢ଼ିବ ବୋଲି ଜଣାପଡ଼ିଛି। ଅନୁଭୂତ ହେବ ଭୀଷଣ ତାତି। ସ୍ୱାଭାବିକ ଠାରୁ ଅଧିକ ରହିବ ପାରଦ। ମେ ମାସରେ ଭୀଷଣ ତାତି ଅନୁଭୂତ ହେବ ଏବଂ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରହିବ ପାରଦ। ଭାରତୀୟ ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ କରିଛି। ଓଡ଼ିଶାରେ ମେ ମାସରେ ସ୍ୱାଭାବିକ ଠାରୁ ଅଧିକ ରହିପାରେ ତାପମାତ୍ରା। ଅଧିକ ହେବ ଗରମ ବୋଲି ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଚାଲନ୍ତୁ ନଜର ପକାଇବା କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଭୁବନେଶ୍ୱରଠାରେ ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରର କିଛିଟା ପରିବର୍ତ୍ତନ ହୋଇଛି ବୋଲି ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ହେବାର ଆଶଙ୍କା ରହିଥିବା ବେଳେ ନଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ଆଜିଠାରୁ ପ୍ରବଳ ବର୍ଷା ହେବାର ଜଣାପଡ଼ିଛି। ବିଶେଷ ଭାବରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକା ଅଭିମୁଖେ ବାହାରିଥିବା ତୈଳବାହୀ ଜାହାଜକୁ ଜବତ କଲା ଇରାନ। ଏହି ଜାହାଜରେ ଅଛନ୍ତି 24 ଜଣ ଭାରତୀୟ ନାବିକ। ଇରାନୀୟ କମାଣ୍ଡୋଙ୍କ ଦ୍ୱାରା ଜବତ ହୋଇଥିବା ଆମେରିକାଗାମୀ ତୈଳ ଟ୍ୟାଙ୍କ ଅଥବା ତୈଳବାହୀ ଜାହାଜରେ 22 ଜଣ ଭାରତୀୟ ପରିଚାଳକ ବା ନାବିକ ଅଛନ୍ତି ବୋଲି ଉକ୍ତ ଜାହାଜର ଅପରେଟର ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପିକୁ କହିଛି। ସେମାନଙ୍କୁ ମୁକ୍ତ କରାଯିବା ପାଇଁ ପ୍ରଚେଷ୍ଟା ଚାଲିଥିବା କଥା ମଧ୍ୟ ଜାହାଜର ଅପରେଟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ପୋଷଣଯୁକ୍ତ ଆହାର ଦେବା ପାଇଁ ସରକାର ଯୋଗାଇବେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ। ମାଣ୍ଡିଆ ପୋଷକ ତତ୍ତ୍ୱରେ ଭରପୁର, ଯେଉଁଥିରେ କି କ୍ୟାଲସିୟମ, ଭିଟାମିନ୍ ଓ କାର୍ବୋହାଇଡ୍ରେଟ୍ ଆଦି ରହିଛି। ଫାଇବରରେ ଭରା ମାଣ୍ଡିଆ କେବଳ ଓଜନକୁ ନିୟନ୍ତ୍ରଣ କରିନଥାଏ, ବରଂ ପାଚନ ଶକ୍ତିକୁ ମଧ୍ୟ ତୀବ୍ର କରିଥାଏ। ମାଣ୍ଡିଆରେ କ୍ୟାଲସିୟମ ଅଭାବକୁ ଦୂର କରେ। କ୍ୟାଲସିୟମରେ ଥିବା ମାଣ୍ଡିଆ ହାଡ଼ ଓ ଦାନ୍ତକୁ ମଜବୁତ କରିଥାଏ। ତେବେ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନ ଦିଆଯାଏ। ଏହି ମଧ୍ୟାହ୍ନ ଭୋଜନ ତାଲିକାରେ ପୋଷଣଭୁକ୍ତ ଖାଦ୍ୟକୁ ସାମିଲ କରିବା ପାଇଁ ଏଥର ମାଣ୍ଡିଆକୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ବାପା ସରକାରୀ ଚାକିରି କରୁଥିଲେ ତାଙ୍କର ମୃତ୍ୟୁ ପରେ ପୁଅକୁ ମିଳିପାରିବ ନିଯୁକ୍ତି। ଯଦି ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଚାକିରି କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅଙ୍କୁ ମିଳିପାରିବ ଚାକିରି ବୋଲି ଜଣାପଡ଼ିଛି। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଚାଲନ୍ତୁ ଜାଣିନେବା କ'ଣ ରହିଛି ପରବର୍ତ୍ତୀ ଖବର। ରାଜ୍ୟରେ ହସ୍ପିଟାଲରେ ବଢୁଛି ସିଜରିଆନ ଡେଲିଭରି। ତ ଏହାର କାରଣ କ'ଣ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ଘରୋଇ ହସ୍ପିଟାଲ ଗୁଡ଼ିକରେ ବଢୁଛି ସିଜରିଆନ ଡେଲିଭରି ବୋଲି ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ଅଡିଟ୍ ପାଇଁ ସମସ୍ତ ସିଡିଏମ୍ଓକୁ ଚିଠି ଲେଖିଲା ପରିବାର କଲ୍ୟାଣ ବିଭାଗ। ନିୟମ ମାନି ଘରୋଇ ହସ୍ପିଟାଲ ଗୁଡ଼ିକରେ ସିଜରିଆନ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ ସିଜରିଆନ ଡେଲିଭରି କରୁଛନ୍ତି, ତାହାର ଅଡିଟ୍ କରାଯିବ ବୋଲି ଖବର ମିଳିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ପୁଣି ଜାମ୍ମୁ କାଶ୍ମୀରରେ ରାସ୍ତା କଡ଼କୁ ଖସି ପଡ଼ିଲା ସେନାର ଆମ୍ବୁଲାନ୍ସ। ଦୁଇ ଯବାନ ମୃତ ଓ ତିନି ଜଣ ଗୁରୁତର ଥିବାର ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ରାଜୌରୀଠାରେ ସେନାର ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିବାରୁ ଦୁଇ ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ଏହା ସହ ତିନି ଜଣ ଯବାନ ଗୁରୁତର ହୋଇଥିବା କଥା ସୂଚନା ମିଳିଛି। ସୂଚନା ପାଇବା ପରେ ଦମକଳ ବାହିନୀ ପହଞ୍ଚି ମୃତ ଓ ଆହତ ଯବାନଙ୍କୁ ଖାଲ ଭିତରୁ ବାହାର କରିଛନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ଏଣିକି ଅବିବାହିତ ଗର୍ଭଧାରଣ ପାଇଁ ମିଳିବ ସରକାରୀ ସମସ୍ତ ସୁବିଧା। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି କରିବାରେ ଚୀନ ଦେଶ ଟାର୍ଗେଟ ରଖିଛି। ସେଥିପାଇଁ ଅବିବାହିତଙ୍କୁ ମିଳିବାକୁ ଯାଉଛି ମ୍ୟାଟର୍ନିଟି ଲିଭ୍ ଓ ସବସିଡି ସହ ଚିକିତ୍ସା ସୁବିଧା। ଅବିବାହିତା ମହିଳା ଗର୍ଭବତୀ ହେବା ପରେ ମ୍ୟାଟର୍ନିଟି ଲିଭ୍ ବା ମାତୃତ୍ୱ ଛୁଟି, ସନ୍ତାନ ପ୍ରସବ ପାଇଁ ସବସିଡି ଦେବା ଏବଂ ସେମାନଙ୍କୁ ଆଇଭିଏଫ୍ ଚିକିତ୍ସା କରିବାକୁ ଅନୁମତି ଦେବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ଏଣିକି ରଥ ପ୍ରସ୍ତୁତି ପାଇଁ ଜୋରଦାର ଦେଇ ଚାଲିଛି କାମ। ରଥଖଳାରେ ତୁମ୍ଭ ବିନ୍ଧା ଅନୁକୂଳ ହୋଇଛି। ମହାରଣା ସେବକମାନେ ଏହି କାମର ଅନୁକୂଳ କରିଛନ୍ତି। 42ଟି ତୁମ୍ଭରେ ବିନ୍ଧ କରାଯିବ। ପ୍ରଥମେ ନନ୍ଦିଘୋଷ ଓ ପରେ ଦର୍ପଦଳନ ରଥର ତୁମ୍ଭ ବିନ୍ଧା ଅନୁକୂଳ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ମହାରଣା ସେବକମାନେ ତିନି ରଥର ସମସ୍ତ ତୁମ୍ଭର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ବୋଲି ଜଣାପଡ଼ିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। କଲମା ବ୍ୟାରେଜରେ ପୁଣି 14 ଗୋଟି ଗେଟ୍ ବନ୍ଦ। ଗୋଟିଏ ଗେଟ୍ ଦେଇ ଗଚ୍ଛିତ ଜଳ ନିଷ୍କାସନ ହୋଇଛି ବୋଲି ଜଣାପଡ଼ିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିନେବା। ଛତିଶଗଡ଼ କଲମା ବ୍ୟାରେଜର 14 ଗୋଟି ଗେଟ୍ ବନ୍ଦ କରିଛି। ଫଳରେ ଗୋଟିଏ ଗେଟ୍ ଦେଇ ଗଚ୍ଛିତ ଜଳ ହୀରାକୁଦ ଡ୍ୟାମକୁ ନିଷ୍କାସିତ କରୁଛି ଛତିଶଗଡ଼। 20ଟି ଗେଟ୍ ଖୋଲା ଥିବା ବେଳେ ଗୁରୁବାର ସେଥିରୁ ପାଞ୍ଚଟି ଗେଟ୍ ବନ୍ଦ ହୋଇଥିଲା। ପୁଣି ଆଉ 14 ଗୋଟି ଗେଟ୍ ବନ୍ଦ ହେବା ପରେ ମାତ୍ର ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ସୁଗର ଏବଂ ହାଇ ବ୍ଲଡ ପ୍ରେସରକୁ ନିୟନ୍ତ୍ରିତ କରେ ଏହି ତିନୋଟି ପତ୍ର। ଯଦି ଆପଣମାନେ ଏହି ତିନି ଗୋଟି ପତ୍ରକୁ ଖାଇବେ, ତାହେଲେ ଅନେକ ଲାଭଦାୟକ ହେବ ବୋଲି ଜଣାପଡ଼ିଛି। ଆପଣମାନେ ଯଦି ତୁଳସୀ ପତ୍ର ଏବଂ ଭୁସରଙ୍ଗ ପତ୍ର ଓ ନିମ୍ବ ପତ୍ରକୁ ଖାଲି ପେଟରେ ଖାଉଛନ୍ତି, ସୁଗର ଏବଂ ହାଇ ବ୍ଲଡ ପ୍ରେସର ଭଳି ରୋଗକୁ ନିୟନ୍ତ୍ରଣ କରିପାରିବେ ବୋଲି ଜଣାପଡ଼ିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। କ୍ୱାଲିଟି ପରୀକ୍ଷାରେ 48ଟି ଔଷଧ ଫେଲ୍ ହୋଇଛି ବୋଲି ଜଣାପଡ଼ିଛି। ଏହି ତାଲିକାରେ ବିପି ମେଡିସିନ ବି ସାମିଲ ହୋଇଥିବାର ଜଣାପଡ଼ିଛି। Central Drug Standard Control Organisation report ଅନୁସାରେ ଭାରତୀୟ ବଜାରରେ ଉପଲବ୍ଧ ହେଉଥିବା 48 ପ୍ରକାର ଔଷଧ ନିମ୍ନମାନର ବୋଲି ଜଣାପଡ଼ିଛି।
ବିପି ଆଲର୍ଜି ଚିକିତ୍ସା ପାଇଁ ବହୁଳ ବ୍ୟବହୃତ ମେଡିସିନ ବି ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବାର ଜଣାପଡ଼ିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ଏଣିକି ଲୋନ୍ ପାଇଁ ମଧ୍ୟ ରହିଛି ବୀମାର ସୁବିଧା, ମିଳିବ ଅନେକ ଲାଭ। ଜାଣନ୍ତୁ ଏହି ବୀମାର ଆବଶ୍ୟକତା ଓ ବ୍ୟବହାର ସମ୍ପର୍କରେ। ଲାଇଫ୍ ଇନ୍ସୁରାନ୍ସ, ହୋମ୍ ଇନ୍ସୁରାନ୍ସ ଓ କାର୍ ଇନ୍ସୁରାନ୍ସ ଭଳି ଲୋନ୍ର ମଧ୍ୟ ଇନ୍ସୁରାନ୍ସ ବା ବୀମା ରହିଛି। ତେଣୁ ଆପଣ ଲୋନ୍ ଉପରେ ମଧ୍ୟ ବୀମା କରିପାରିବେ। ପର୍ସନାଲ ଘର ଓ ଜମି ଲୋନ୍ ଉପରେ ବୀମା କରିପାରିବେ, ଯାହା ପରବର୍ତ୍ତୀ କଠିନ ସମୟରେ ବହୁତ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ଲୋନ୍ ବୀମା କରିଥିବା ବ୍ୟକ୍ତିଙ୍କର ଆୟର ଉତ୍ସ ଶେଷ ହେଲେ କିମ୍ବା ସେ ମରିଗଲେ, ତେବେ ସେ ପ୍ରତି ମାସରେ ଲୋନ୍ କିସ୍ତି ଦେବାକୁ ସେହି ବ୍ୟକ୍ତିର ପରିବାର ଲୋକ ବାଧ୍ୟ ନୁହେଁ ବୋଲି ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ବୀମା ରାଶିରୁ ବକେୟା ଲୋନ୍ କିସ୍ତି ଦିଆଯାଇପାରିବ। ଆସନ୍ତୁ ଜାଣିବା ପର୍ସନାଲ ଲୋନ୍ କିମ୍ବା ଘର ଲୋନ୍ ଉପରେ ବୀମା ନେବାର କ'ଣ ଲାଭ ରହିଛି। ଚାକିରି କାଳ ମଧ୍ୟରେ ପ୍ରତି ମାସରେ ଆପଣ ଲୋନ୍ କିସ୍ତି ସହିତ ଲୋନ୍ ବୀମାର ପ୍ରିମିୟମ ଭରିପାରିବେ। କାରଣ ପ୍ରତ୍ୟେକ ମାସର ବେତନର ଏବଂ ଅଂଶ ଲୋନର EMI ପରିଶୋଧ କରିବାରେ ଖର୍ଚ୍ଚ କରିପାରିବ। ଏହା ଆପଣଙ୍କୁ ଖରାପ ସମୟରେ ଅନେକ ଲାଭ ଦେବ ବୋଲି ଜଣାପଡ଼ିଛି। ଆୟର ଉତ୍ସ ନଥିବା ସମୟରେ ଆପଣଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ପରିବାର ଏଥିରୁ ବର୍ତ୍ତି ଯାଇପାରିବେ। ଏହି ବୀମା ପ୍ରିମିୟମରୁ ଲୋନର କିସ୍ତି ଦିଆଯାଇପାରିବ। ଏହା ବ୍ୟତୀତ କିଛି ଲୋନ୍ ବୀମା ପଲିସି ଟିକସ ସଞ୍ଚୟରେ ମଧ୍ୟ ଉପଯୋଗୀ ହୋଇପାରେ। ତେବେ ଲୋନ୍ ବୀମା ପ୍ରିମିୟମ ଆପଣଙ୍କ ବୟସ, ସ୍ୱାସ୍ଥ୍ୟ, କାର୍ଯ୍ୟକାଳ ଆଧାରରେ ସ୍ଥିର କରାଯାଏ। ଯଦି ଆପଣ କୌଣସି କାରଣରୁ ବିକଳାଙ୍ଗ ହେଉଛନ୍ତି, ତାହେଲେ ମଧ୍ୟ ଏହି ଇନ୍ସୁରାନ୍ସ କଭର କରିଥାଏ। ଚାଲନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ଏଣିକି ଚକାଚକ ହେବ ସହରାଞ୍ଚଳ ରାସ୍ତା, ବିବରଣୀ ତଲବ କଲେ ସରକାର। ସହରାଞ୍ଚଳରେ ଥିବା କଚା ଓ WBM ରାସ୍ତାର ନବୀକରଣ କରାଯିବ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 5T ଅଧୀନରେ ରୂପାନ୍ତରଣ କରି ସମସ୍ତ କଚା ଓ WBM ରାସ୍ତାକୁ ପକ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମର୍ମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଜି ମାଥିଭାଥନନ ସମସ୍ତ ପୌର ସଂସ୍ଥାକୁ ଚିଠି ଲେଖିଥିବାର ଜଣାପଡ଼ିଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।